ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ। Welcome to my YouTube channel Odia GK Zone. Friends, 8 ତାରିଖରେ ଯୁକ୍ତ 3 ଖାଲି ସିଟ୍ ତାଲିକା ପ୍ରକାଶ ପାଇବ ଏବଂ 9 ତାରିଖରୁ ଆପଣମାନେ ଆବେଦନ କରିପାରିବେ। କେଉଁମାନେ ଆବେଦନ କରିପାରିବେ ଏବଂ କେମିତି ଆବେଦନ କରିବେ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 8 ତାରିଖରେ ଯୁକ୍ତ 3 ଖାଲି ସିଟ୍ ତାଲିକା ପ୍ରକାଶ ପାଇବ। 9 ତାରିଖରୁ ଆପଣମାନେ ଆବେଦନ କରିବେ ଏବଂ ଜାରି ହେଲା ମାର୍ଗଦର୍ଶିକା। ଆସନ୍ତା 8 ତାରିଖରେ ପ୍ରକାଶ ପାଇବ ଯୁକ୍ତ 3 ଖାଲି ସିଟ୍ ତାଲିକା। 9 ତାରିଖରୁ ଆରମ୍ଭ ହେବ ଅନଲାଇନ୍ ଆବେଦନ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। 4ରୁ 6 ତାରିଖ ମଧ୍ୟରେ କଲେଜଗୁଡ଼ିକ ସେମାନଙ୍କ ଖାଲି ଥିବା ସିଟ୍ ବାବଦରେ କଲେଜ ୱେବସାଇଟ୍ରେ ଅପଲୋଡ଼ କରିବେ। 8ରେ କଲେଜ କର୍ତ୍ତୃପକ୍ଷ ଖାଲି ଥିବା ସିଟ୍ ନେଇ ଚୂଡ଼ାନ୍ତ ତାଲିକା ସାମ୍ସ ୱେବସାଇଟ୍ ଓ କଲେଜ ଇ ସ୍ପେସ୍ରେ ଅପଲୋଡ଼ କରିବେ। ତେବେ ଛାତ୍ରଛାତ୍ରୀ ଅକ୍ଟୋବର 9ରୁ 17 ତାରିଖ ମଧ୍ୟରେ ସ୍ପଟ୍ ନାମଲେଖା ପାଇଁ ଆବେଦନ କରିବେ। ପୂର୍ବରୁ ନାମଲେଖା ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀ ହିଁ ସ୍ପଟ୍ ନାମଲେଖାରେ ସୁଯୋଗ ଦିଆଯିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯେଉଁମାନେ ପୂର୍ବରୁ ନାମଲେଖା ପାଇଁ ଆବେଦନ କରିଥିବେ, ସେଇମାନଙ୍କୁ ହିଁ ସ୍ପଟ୍ ନାମଲେଖା ପାଇଁ ସୁଯୋଗ ମିଳିବ। ତାର ଅର୍ଥ ହେଉଛି, ଯେଉଁମାନେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ କାଢ଼ିଥିବେ, ସେଇମାନଙ୍କୁ ହିଁ ସୁଯୋଗ ମିଳିବ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା। ବିଭାଗର ବିଜ୍ଞପ୍ତି ଅନୁଯାୟୀ ଅକ୍ଟୋବର 21 ଅପରାହ୍ନ 5ଟା ସୁଦ୍ଧା ଛାତ୍ରଛାତ୍ରୀ ସେମାନଙ୍କ ଆବେଦନ କପି କଲେଜ ସ୍ତରରେ ଦାଖଲ କରିବାକୁ ହେବ। 23 ତାରିଖରେ କଲେଜର ଇ ସ୍ପେସ୍ରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପିଲାଙ୍କ ତାଲିକା ପ୍ରକାଶ ପାଇବ। 24ରୁ 27 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ କଲେଜରେ ଫି ଦାଖଲ କରିବାକୁ ପଡ଼ିବ। ସେହିପରି 27 ଏବଂ 28 ତାରିଖ ଛାତ୍ରଛାତ୍ରୀ ଡକୁମେଣ୍ଟ ଯାଞ୍ଚ କରାଯିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା 27ରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ଦର୍ଶାଇଛି। କରୋନା କଟକଣା ମଧ୍ୟରେ ପିଲାଙ୍କ ନାମଲେଖା ପ୍ରକ୍ରିୟା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ସମସ୍ତ ଡିଗ୍ରୀ ଓ ସ୍ୱୟଂଶାସିତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କର 8 ତାରିଖରେ ଖାଲି ସିଟ୍ ନେଇ କଲେଜ ୱେବସାଇଟ୍ ଏବଂ କଲେଜ ଇ ସ୍ପେସ୍ରେ ଅପଲୋଡ଼ କରାଯିବ ଏବଂ ଅକ୍ଟୋବର 9ରୁ 17 ତାରିଖରେ ଆପଣଙ୍କ ସ୍ପଟ୍ ନାମଲେଖା ପାଇଁ ଆବେଦନ କରାଯିବ। ଯେଉଁମାନେ ପୂର୍ବରୁ କମନ୍ ଆପ୍ଲିକେସନ୍ ଫର୍ମ କାଢ଼ିଥିବେ, ସେମାନେ ହିଁ ସ୍ପଟ୍ ନାମଲେଖା ପାଇଁ ଆବେଦନ କରିପାରିବେ। ଅକ୍ଟୋବର 21 ଅପରାହ୍ନ 5ଟାରେ ଛାତ୍ରଛାତ୍ରୀ ସେମାନଙ୍କ ଆବେଦନ କପି କଲେଜରେ ଦାଖଲ କରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଏଇଟା ଆପଣମାନେ ଭଲସେ ଦେଖନ୍ତୁ। ତାପରେ 23 ତାରିଖରେ କଲେଜରେ ଇ ସ୍ପେସ୍ରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ପିଲାଙ୍କ ତାଲିକା ପ୍ରକାଶ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁ କଲେଜରେ ସ୍ପଟ୍ ନାମଲେଖା ପାଇଁ ଆବେଦନ କରିଥିବେ, ସେଇ କଲେଜରେ ନାମ ସେମାନଙ୍କ ନାଁ ବିବେଚିତ ହେବ। ତାପରେ 24ରୁ 27 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ କଲେଜରେ ଫି ଦାଖଲ କରିବାକୁ ପଡ଼ିବ। ଯେଉଁ କଲେଜରେ ଆପଣଙ୍କ ନାଁ ଆସିବ, ସେଇ କଲେଜରେ ଆପଣମାନେ 24ରୁ 27 ତାରିଖ ମଧ୍ୟରେ ଫି ଦାଖଲ କରିବେ ଏବଂ 27 ଏବଂ 28 ତାରିଖରେ ଛାତ୍ରଛାତ୍ରୀଙ୍କ ଡକୁମେଣ୍ଟ ଯାଞ୍ଚ ହେବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କୁ 27ରୁ 30 ମଧ୍ୟରେ ନାମ ଲେଖା ଆପଣଙ୍କର ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ ସମସ୍ତ ପ୍ରକାର ନ୍ୟୁଜ୍ ପାଇପାରିଥିବେ ଏବଂ ସ୍ପଟ୍ ଆଡ଼ମିସନ୍ ସମ୍ବନ୍ଧୀୟ ଶଙ୍କା ସବୁ ଆପଣଙ୍କର ଦୂର ହୋଇଯାଇଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଇଭଳି ଏଜୁକେସନାଲ୍ ନ୍ୟୁଜ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କ୍ଲାସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।